ଗରିବ ବାପା ମାଙ୍କୁ ଘାରିଛି ପୁଅର ଚିକିତ୍ସା ଚିନ୍ତା। 5 ବର୍ଷ ହେଲାଣି ପୁଅକୁ ବଞ୍ଚାଇବା ପାଇଁ କରୁଛି ସଂଘର୍ଷ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପୁଅ କୁଞ୍ଚଙ୍କର ଅବସ୍ଥା। ରକ୍ତହୀନତା ରୋଗରେ ପୀଡ଼ିତ 5 ବର୍ଷ କୁଞ୍ଚ ସତନାମୀ। ଚିକିତ୍ସା ପାଇଁ ଦରକାର ଅନେକ ଅର୍ଥ। ପ୍ରତି 15 ଦିନରେ ରକ୍ତ କିଣି ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ବାପା। ଟଙ୍କା ଓ ରକ୍ତ ନ ପାଇଲେ ପୁଅକୁ ବଞ୍ଚାଇବାକୁ ନିଜେ ମଧ୍ୟ ରକ୍ତ ଦେଉଛନ୍ତି। ରକ୍ତ ଦେଇ ନିଜେ ଜଳେନ୍ଦ୍ରଙ୍କର ଦେହ ଖରାପ ହେବାରେ ଲାଗିଛି। ଦିନ ମଜୁରୀ ବାପା ମାଙ୍କ ପାଖରେ ଆଉ ଟଙ୍କା ନାହିଁ। ଭଗବାନଙ୍କୁ ଭରସା ରଖି ପୁଅର ଚିକିତ୍ସା ପାଇଁ ସରକାର ସହାୟତା ପାଇଁ ଅନେଇ ରହିଛନ୍ତି ପରିବାର। ଏ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଧଡରାପାରା ଜଳେନ୍ଦ୍ର ସତନାମୀଙ୍କ କରୁଣ କାହାଣୀ।
ସତନାମୀ। ମୋର ପୁଅକୁ ରାଇଘରରେ ରହୁଛି ମୁଁ ଡଡରାପାରାରେ। ମୁକୁଞ୍ଜ ସତନାମୀ। ତାକୁ ମାସକୁ ମାସ ବ୍ଲଡ଼ ଦିଆଯାଉଛି, 15 ଦିନର ବ୍ଲଡ଼ ଦିଆଯାଉଛି। ତାପରେ ସମ୍ବଲପୁର ବୁର୍ଲା ନେଲି। ତାପରେ ସେଠି ମୋତେ ରିଫର୍ କରିଦେଲା ସେ କଟକକୁ। ତାପରେ ମୋର ପୁଅକୁ ମୁଁ ଏଇଠି ଆଣିଲି। ତାପରେ 15 ଦିନରେ ଆଉ ଗୋଟେ ଥର ବ୍ଲଡ଼ ଦେଉଥିଲି। ତାପରେ ମୋତେ ରାୟପୁର ପଠାଇଲେ, ରାୟପୁରରେ ଗଲି। ତାପରେ ମୋର ପୁଅକୁ ଦିଲ୍ଲୀ ନେଲେ, ମୋର ପୁଅ ଭଲ ହେଇଯିବ ବୋଲି କହୁଛନ୍ତି। ମୋତେ ଖାଇବା ପାଇଁ ପଇସା ନାହିଁ ନା ମୋର ମୁଇଁ କୁଲି କରିକିନା ଖାଉଛି। ମୁଁ ଲୋକର କୁଲି କରିକିନା ଖାଇବା ଲୋକ। ମୋର ପିଲାକୁ ସରକାର ସାହାଯ୍ୟ କଲେ ମୋର ପିଲା ଭଲ ହେବ।
ଜଲେନ୍ଦ୍ରର ପୁଅ, ତାକୁ 15 ଦିନ ଥରେ ବ୍ଲଡ଼ ଚଢ଼ାଉଛୁ। ହେଲେ ତାଙ୍କୁ ଖାଇବା ପିଇବା ପାଇଁ ଦୁଇ ଓଳି ମିଳୁନାହିଁ। ହେଲେ 15 ଦିନକୁ ଥରେ ତାକୁ ବ୍ଲଡ଼ ଚଢ଼ାଇବା ପାଇଁ ପଇସା ନାହିଁ। କେତେ ନବରଙ୍ଗପୁର ନେଉଥିବୁ? ରାୟପୁର ଡକ୍ଟର କହିଲେ କି ଦିଲ୍ଲୀ ନିଅ, ଦିଲ୍ଲୀ ନିଅ ବୋଲି କହିଲେ। ତାଙ୍କର ପାଖରେ ତ ପଇସା ନାହିଁ ଏତିକି। ହେଲେ ସରକାର ତରଫରୁ କିଛି ସାହାଯ୍ୟ ହେଲେ ନେବୁ ବୋଲି କହୁଛନ୍ତି।
ଆମେ କୁଲି କରି ଖାଉଛୁ, ଇଟା ମାରୁଛୁ, ଅନ୍ୟ ଲୋକର ବସ୍ତା ବହୁଛି। ସେ 15 ଦିନରେ ବ୍ଲଡ଼ ଲାଗୁଛି। ବ୍ଲଡ଼ ଥିଲେ ତ ନବରଙ୍ଗପୁରରେ ଦିଆଯାଉଛି ବ୍ଲଡ଼। ବ୍ଲଡ଼ ନଥିଲେ ତ ସେ ନିଜେ ଦେଉଛି। ସେ ତ 15 ଦିନ ବ୍ଲଡ଼ ଦେଲେ ବସି ଯାଉଛି। ପିଲାକୁ କ'ଣ କରି ଯତ୍ନାଇବା, ଭଲ କରିବା? ସରକାର ସାହାଯ୍ୟ କଲେ ତ ହେବ, ନହେଲେ ବିଷ କରି ଖାଇ ମରିଯିବାର କଥା। ଆମକୁ ଖାଇବା ପାଇଁ ପଇସା ନାହିଁ ତ ଆମେ ପିଲାକୁ କୁଆଠୁ ପଇସା ଆଣି ଯତ୍ନାଇବା, ବ୍ଲଡ଼ ଦେବା ପଇସାରୁ? ଆମର ପାଇଁ ତ ପଇସା ଘର ନାହିଁ, ଘର ନାହିଁ, କିଛି ନାହିଁ। ଅନ୍ୟ ଲୋକର ଇଟା ମାରୁଛୁ, ବସ୍ତା ବହୁଛି ମାର୍କେଟରେ ଯାଇ, ଆଉ ପିଲାକୁ ଯତ୍ନାଉଛୁ। ଆମେ କିସ୍ କରି ପିଲାକୁ ଖାଇବା ପାଇଁ ଦେବାକୁ ହେଉନାହିଁ। ପିଲାକୁ କେଉଁଠି ଯତ୍ନ? ସରକାର ଆମକୁ ସାହାଯ୍ୟ କଲେ କିଛି ହବ, ସେତିକି ରିକ୍ୱେଷ୍ଟ କରୁଛି।
ଗରିବ ଲୋକ ଆଜ୍ଞା। ସେ 15 ଦିନରେ ଥରେ ଗୋଟେ ଥର ନେଇକିନା ନବରଙ୍ଗପୁରରେ ମେଡ଼ିସିନ ଏଇ ରକ୍ତ ଦେଉଛି। ସେ ଖାଇବା ପିଇବା ମିଳୁନାହିଁ। ସେମିତି ବର୍ଷ ସାରା ସେ କେମିତି କରି ରକ୍ତ ଦେବେ? ସେ ରାୟପୁର ନେଲେ, ରାୟପୁରରୁ କହିଲେ ଦିଲ୍ଲୀ ନେବା ପାଇଁ। ଦିଲ୍ଲୀ ନେବେ। ସେ ଗରିବ ଲୋକ ଏତେ ପଇସା କୁଆଡ଼େ ପାଇବେ? ସରକାର ଟିକେ ସାହାଯ୍ୟ କଲେ ସେ ନେଇପାରିବେ, ସେ ପିଲାଟା ବଞ୍ଚିପାରିବେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇ କୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।